ମେଣ୍ଟ ଏକାନ୍ତ ଘୋଷଣା ବାକି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଚଣ୍ଡିଖୋଲ ଗସ୍ତ ପରେ ରାଜ୍ୟ ରାଜନୀତିରେ ନାନା ଚର୍ଚ୍ଚା ଜୋର ଧରିଛି। ବିଶେଷ କରି ବିଜେଡି ବିଜେପି ମେଣ୍ଟ ଚର୍ଚ୍ଚା ପୁଣି ଜୋର ଧରିଛି। ଏହି ଚର୍ଚ୍ଚାକୁ ଖୋରାକ ଯୋଗାଉଛି ଓଡ଼ିଶା ବିଜେପି ନେତାଙ୍କୁ ଦିଲ୍ଲୀ ଡାକରା। ଅନ୍ୟପକ୍ଷରେ ବିଜେଡି ବି ତାର ଗୁରୁତ୍ୱପୂର୍ଣ୍ଣ ବୈଠକ ନବୀନ ନିବାସରେ କରିଛନ୍ତି। ଏସବୁକୁ ଦେଖିଲେ ଆଗାମୀ ନିର୍ବାଚନ ବିଜେପି ସହ ବିଜେଡି ଖୋଲା ମେଣ୍ଟ କରିବ ନା ପୁଣି ଅଘୋଷିତ କରିବ, ସେହି ପ୍ରଶ୍ନ ପୁଣି ଜୋର ଧରିଲାଣି। ପ୍ରଧାନମନ୍ତ୍ରୀଙ୍କ ଚଣ୍ଡିଖୋଲ କାର୍ଯ୍ୟକ୍ରମ ରାଜ୍ୟରେ ଏକ ଭିନ୍ନ ବାତାବରଣ ସୃଷ୍ଟି କରିଛି। ରାଜ୍ୟରେ ବିଜେଡି ସହ ବିଜେପି ଲଢ଼େଇ କରୁଛି। ବିଜେଡିଠାରୁ କ୍ଷମତା ଛଡ଼ାଇ ନେବାକୁ ଗାଁଠୁ ସହର ସବୁଠି ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଏହାରି ଭିତରେ ବିଜେପିର ସୁପ୍ରିମୋ ଆସି ବିଜେଡି ମୁଖ୍ୟ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା ଘଟଣା ରାଜ୍ୟ ରାଜନୀତିରେ ଆଲୋଡ଼ନ ସୃଷ୍ଟି କରିଛି। କେବଳ ସେତିକି ନୁହେଁ, ରାଜ୍ୟ ଶାସନ ବିଷୟରେ ପଦୁଟିଏ ମଧ୍ୟ କହିଲେ ନାହିଁ। ଅନ୍ୟପକ୍ଷରେ ନବୀନ ବି ମୋଦିଙ୍କ ଆଗରେ ସମର୍ପିତ ଭାବମୂର୍ତ୍ତି ଦେଖାଇଲେ, ଯାହା ଦୁଇ ଦଳ ମଧ୍ୟରେ ଗାଢ଼ ସମ୍ପର୍କକୁ ପଦାକୁ ଆଣିଥିଲା। ମୋଦି ଦଳୀୟ କର୍ମୀଙ୍କୁ ହତାଶ କଲେ ବୋଲି ବି କୁହାଗଲା। ମୋଦିଙ୍କ ପାଇଁ ଓଡ଼ିଶାରେ ପ୍ରବଳ ଜୋଶ ରହିଛି। ଏକଥା ମୋଦି ଦେଖିବା ପରେ ମଧ୍ୟ ନବୀନଙ୍କ ପ୍ରତି ତାଙ୍କ ଆବେଗ ଏବେ ରାଜ୍ୟ ବିଜେପି ସମର୍ଥକଙ୍କୁ ବିଭ୍ରାନ୍ତ କରିଛି। ବିଜେପି ରାଜ୍ୟ ପୁରୁଖା ନେତାମାନଙ୍କୁ ଦିଲ୍ଲୀ ଡାକିବା, ରାଜ୍ୟ ସଭାପତି ମନମୋହନ ସାମଲଙ୍କଠାରୁ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ଜୁଏଲ ଓରାମ, ଅଶ୍ୱିନୀ ବୈଷ୍ଣବ ସହିତ ବିଜେପିର ଅନେକ ପୁରୁଖା ନେତାଙ୍କ ସହିତ ମେଣ୍ଟ ଆଲୋଚନା ହୋଇଛି। ଏକଥା ଜୁଏଲ ଓରାମ ସ୍ୱୀକାର ମଧ୍ୟ ହୋଇଛନ୍ତି। ହେଲେ ଦଳର କିଛି ନେତା ଏଥିରେ ସହମତ ନାହାନ୍ତି। ଚଣ୍ଡିଖୋଲ ସଭାରେ ମୋଦି କ୍ରେଜ୍ ଦେଖି ଲଢ଼େଇକୁ ଜୋରଦାର କରାଯିବ ବୋଲି କହୁଛନ୍ତି। ଅନ୍ୟପକ୍ଷରେ ବିଜେଡି ପକ୍ଷରୁ ନବୀନ ନିବାସରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଇଛି। ନବୀନ ନିବାସରୁ ବାହାରି ଦେବୀ ପ୍ରସାଦ ମିଶ୍ର ଏବଂ ଅରୁଣ ସାହୁ ମଧ୍ୟ ଏହା ସ୍ୱୀକାର କରିଛନ୍ତି ଯେ ଓଡ଼ିଶାର ସ୍ୱାର୍ଥ ପାଇଁ କୌଣସି ବି ନିଷ୍ପତ୍ତି ଦଳ ନେଇପାରେ। ତାମାନେ ମେଣ୍ଟ ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ପୁଣି ଗତକାଲି ଭିକେ ପାଣ୍ଡିଆନ ଏବଂ ବବି ଦାସଙ୍କ ଦିଲ୍ଲୀ ଗସ୍ତ ମେଣ୍ଟର ଖୋରାକ ଯୋଗାଇଛି। ତେବେ କିଏ କେତେଟା ଆସନ ନେବ, ତାହା ପାଇଁ ସମାଧାନର ବାଟ ଫିଟୁନାହିଁ। କେନ୍ଦ୍ରରେ ମୋଦି ପୁନର୍ବାର ପ୍ରଧାନମନ୍ତ୍ରୀ ହେବା ସୁନିଶ୍ଚିତ। ଏଥିସହିତ ଓଡ଼ିଶାରୁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ହେବାଟା ଏକ ପ୍ରକାର ସ୍ପଷ୍ଟ। ତେବେ ଏ ମେଣ୍ଟ କାହିଁକି? କିଛି ଏଭଳି ପ୍ରଶ୍ନ ଏବେ ତଳସ୍ତରର ନେତାଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଛି। ଏପଟେ ମାର୍ଚ୍ଚ 15 ସୁଦ୍ଧା ନିର୍ବାଚନ ଘୋଷଣା ହେବାକୁ ଥିବାବେଳେ ଦୁଇ ଦଳର ଯୁଦ୍ଧକାଳୀନ ଭିତ୍ତିରେ ବୈଠକ ଓ 2 ଦିନ ତଳେ ନବୀନ ମୋଦି ଭେଟଘାଟ ହିଁ ପୁରା ରାଜନୈତିକ ବାତାବରଣକୁ ଗୋଳମାଳିଆ କରିଛି। ତେବେ ଦୁଇ ଦଳ ମେଣ୍ଟ ଘୋଷଣା କରି ନିର୍ବାଚନ ଲଢ଼ିବେ ନା ଅଘୋଷିତ ମେଣ୍ଟ ହୋଇ ଲଢ଼ିବେ, ତା ଆସନ୍ତା 12 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ଓଡ଼ିଶା ଗସ୍ତକୁ ଖାଲି ଅପେକ୍ଷା କରିବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହାଲଚାଲ।